This conference will now be recorded.
ଆହୁରି ସରଳ ଓ ମଧୁମୟ ହୋଇ ଉଠୁ ଏବଂ ପରମପିତାଙ୍କୁ ସେ ବହନ କରି ଆଗକୁ ଆଗକୁ ଚାଲନ୍ତୁ, ଏହା ହିଁ ମୋର ପରମପିତାଙ୍କ ପ୍ରାର୍ଥନା। ଆଜି ଶ୍ରାବଣ ପରିକ୍ରମାର ଚତୁର୍ବିଂଶତି ଦିବସ। ଏହି ଦିବସ ଅବସରରେ ବିଶେଷ କରି ଯେଉଁ ମା ମାନେ ଏ ମାତୃ ସମ୍ମିଳନୀକୁ ଉପଭୋଗ କରୁଛନ୍ତି, ଆଉ ହୁଏତ ମାସର ପରିସମାପ୍ତି ଅତି ଅଳ୍ପ ଦିନ ମଧ୍ୟରେ ହେଇଯିବ, ତାପରେ ହୁଏତ ଏଇ ମା ମାନେ ଏଇ ଶ୍ରାବଣ ପରିକ୍ରମାରୁ କଣ ସବୁ ଉପଭୋଗ କରିଛନ୍ତି, ସେଇଟା ହୁଏତ ଅନୁଭବର କାରଣ ହେଇ ରହିବ। ଏବେ ଆମେ ପବିତ୍ର ଗ୍ରନ୍ଥ ଗୁଡ଼ିକୁ ପାଠ କରିବାକୁ ଯିବା। ପ୍ରଥମେ ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ଦୀପ୍ତିମା।
ଜୟ ଗୁରୁ।
ଜୟଗୁରୁ ମା, ପଢନ୍ତୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ଗ୍ରନ୍ଥ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କିଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେହି ସମୟରୁ ଆରମ୍ଭ ହୋଇଛି, ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ ହୁଅ ଏବଂ ସେହିମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କ ଆବିର୍ଭାବ। ଏହା ଖୁବ୍ ହିଁ ସତ୍ୟ କଥା ଯେ ମନରେ ଯେତେବେଳେ ହିଁ ଅପରର ଦୋଷ ଦେଖିବାକୁ ପ୍ରବୃତ୍ତି ଆସିଛି, ସେତେବେଳେ ସେହି ଦୋଷ ନିଜ ଭିତରେ ଆସି ବସା ବାନ୍ଧିଛି। ତତ୍କ୍ଷଣାତ୍ କାଳ ବିଳମ୍ବ ନ କରି ସେହି ପାପ ପ୍ରବୃତ୍ତିକୁ ଭାଙ୍ଗି ଚୁରି ଓଳେଇ ସଫା କରିଦେଲେ ଯାଇ ନିସ୍ତାର, ନଚେତ୍ ସବୁ ନଷ୍ଟ ହୋଇଯିବ। ତୁମର ନଜର ଯଦି ଅନ୍ୟର କେବଳ କୁ ହିଁ ଦେଖେ, ତେବେ ତୁମେ କେବେ ହେଲେ କାହାରିକୁ ଭଲ ପାଇ ପାରିବ ନାହିଁ। ଆଉ ଯେ ସତ୍ ଦେଖିପାରେ ନା, ସେ କଦାପି ସତ୍ ହୁଏ ନାହିଁ। ତୁମର ମନ ଯେତେ ନିର୍ମଳ ହେବ, ତୁମର ଚକ୍ଷୁ ସେତେ ନିର୍ମଳ ହେବ, ଆଉ ଜଗତଟା ତୁମ ନିକଟରେ ନିର୍ମଳ ହୋଇ ଭାସି ଉଠିବ। ତୁମେ ଯାହା ହିଁ ଦେଖ ନା କାହିଁକି, ଅନ୍ତରର ସହିତ ସର୍ବାଗ୍ରେ ତାର ଭଲ ଟିକକ ଦେଖିବାକୁ ଚେଷ୍ଟା କର, ଆଉ ଏଇ ଅଭ୍ୟାସ ତୁମେ ମଜାଗତ କରି ପକାଅ। ତୁମର ଭାଷା ଯଦି କୁତ୍ସା କଳଙ୍କ ଜଡ଼ିତ ହୋଇଥାଏ, ଅପରର ସୁଖ୍ୟାତି କରି ନପାରେ, ତେବେ ଯେପରି କାହାର ପ୍ରତି କୌଣସି ମତାମତ ପ୍ରକାଶ ନ କରେ। ଆଉ ମନେ ମନେ ତୁମେ ନିଜ ସ୍ୱଭାବକୁ ଘୃଣା କରିବାକୁ ଚେଷ୍ଟା କର ଏବଂ ଭବିଷ୍ୟତରେ କୁତ୍ସା ନରକ ତ୍ୟାଗ କରିବାକୁ ଦୃଢ ପ୍ରତିଜ୍ଞ ହୁଅ। ପରନିନ୍ଦା କରିବା ମାନେ ହିଁ ପରର ଦୋଷ କୁଢାଇ ନେଇ ନିଜେ କଳଙ୍କିତ ହେବା। ଆଉ ପରର ସୁଖ୍ୟାତି କରିବାର ଅଭ୍ୟାସ ଦ୍ୱାରା ନିଜର ସ୍ୱଭାବ ଅଜ୍ଞାତ ସାରରେ ଭଲ ହୋଇପଡେ। ତାହା ବୋଲି କୌଣସି ସ୍ୱାର୍ଥ ବୁଦ୍ଧି ନେଇ ଅନ୍ୟର ସୁଖ୍ୟାତି କରିବା ଠିକ ନୁହେଁ, ସେ ତ ଖୋସାମତ। ସେ କ୍ଷେତ୍ରରେ ମନ ମୁହଁ ପ୍ରାୟ ଏକ ରହେ ନାହିଁ, ତାହା କିନ୍ତୁ ବଡ ଖରାପ। ଆଉ ତହିଁରେ ନିଜର ସ୍ୱାଧୀନ ମତ ପ୍ରକାଶ କରିବାର ଶକ୍ତି ହଜିଯାଏ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ।
ଜୟ ଗୁରୁ ମା। ବର୍ତ୍ତମାନ ଆମର ନାରୀ ନୀତି ଗ୍ରନ୍ଥ ପାଠ କରିବେ ନମିତା ବେହେରା ମା।
ଜୟ ଗୁରୁ ମା।
ଜୟ ଗୁରୁ, ପଢନ୍ତୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ନାରୀ ନୀତି ଗ୍ରନ୍ଥ ପାଠ। ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣ ଭିତର ଦେଇ ସେଗୁଡ଼ିକ ଯଦି ବାସ୍ତବରେ ଫୁଟେଇ ତୋଳି ନ ପାର, ତେବେ ପାଇବା ଯେ ତୁମର ତମସାସନ ରହିଯିବ, ତା କିନ୍ତୁ ଅତି ନିଶ୍ଚୟ। ତୁମର ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୃଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ମା ପରି ତୁମେ ମଣିଷର ମା ପରି ଆପଣାର ହେବାକୁ ଚେଷ୍ଟା କର, ତାର କଥାରେ, ସେବାରେ ଓ ଭରସାରେ, କିନ୍ତୁ ମିଶିବାରେ ନୁହେଁ। ଦେଖିବ କେତେ ହିଁ ତୁମର ହୋଇଯାଉଛି। ନାରୀର ବୈଶିଷ୍ଟ୍ୟ।
ଜୟ ଗୁରୁ। ଆରେ ସରି। ମା ପଢନ୍ତୁ।
ଆଜ୍ଞା। ନାରୀର ବୈଶିଷ୍ଟ୍ୟ। ସ୍ତ୍ରୀମାନଙ୍କର ବୈଶିଷ୍ଟ୍ୟରେ ଅଛି ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଓ ପ୍ରଯୋଜନ। ତୁମେ ତୁମ୍ଭମାନଙ୍କର ସେହି ବୈଶିଷ୍ଟ୍ୟର କିଛି ମାତ୍ର ତ୍ୟାଗ କର ନାହିଁ। ଏହା ହରାଇଲେ ତୁମମାନଙ୍କର ଆଉ କଣ ରହିଲା? ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଜୟ ଗୁରୁ।
ବର୍ତ୍ତମାନ ସାଧନା ଦିଦିଙ୍କ ରଚିତ ପ୍ରାର୍ଥନା ପାଠ କରିବେ ଅନୁପମା ଗୁରୁମା। ଅନୁପମା ମା ପଢନ୍ତୁ।
ଜୟ ଗୁରୁ ମା।
ଜୟ ଗୁରୁ, ପଢନ୍ତୁ। ଜୟ ଗୁରୁ, ପଢନ୍ତୁ।
ମାତୃ ସମ୍ମିଳନୀର ପ୍ରଥମ ସ୍ତୋତ୍ର ପାଠ, ପୂଜନୀୟା ସାଧନାଦି ରଚିତ ପ୍ରାର୍ଥନା। ମୋର ଇଷ୍ଟ, ମୋର ଆଦର୍ଶ, ଆଜିଠାରୁ ମୋ ଜୀବନ ତୁମର। ତୁମର ବୃଦ୍ଧି ମୋର ବୃଦ୍ଧିକୁ ସ୍ପର୍ଶ କରୁ। ତୁମକୁ ପ୍ରତିଷ୍ଠା କରିବା ହିଁ ମୋ ଜୀବନର ସର୍ବପ୍ରଧାନ ବ୍ରତ ହେଉ। ନାରୀର ନୀତିରେ ତୁମେ କହିଛ, ତୁମେ କଲ୍ୟାଣୀ ରୂପେ, ସତୀ ରୂପେ, ନାରୀ ରୂପେ ମୋତେ ମୋର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳା ଦେଖିବାକୁ ଚାହଁ। ଶପଥ କରୁଛି, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମର ଏହି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତୁମେ ସୁସ୍ଥ ଓ ଦୀର୍ଘାୟୁ ହୁଅ। ମୋ ଜୀବନ ତୁମକୁ ହେଉଛି, ତୁମେ ଉଚ୍ଛଳ ହୋଇଉଠ। ପୁଲକ, ଜୀବନ, ଯଶ ଆଉ ମହାନ ସମ୍ବେଗରେ ନାରୀ ମୁଁ ଅମୃତର ଅଧିକାରିଣୀ। ଆଶୀର୍ବାଦ କର, ଯେପରି ଏହି ଅଫୁରନ୍ତ ଅମୃତ ଦେଇ ନିପୀଡ଼ିତ, ବ୍ୟଥିତ, କର୍ମିଷ୍ଠ, ଆଦର୍ଶ ଅନୁପ୍ରାଣ ନରକୁ ମୁଁ ଅପୂର୍ବ ପ୍ରଣନ ସ୍ନାନରେ ସ୍ନାତ କରି ତୁମରି ଆଡ଼କୁ ତାହାକୁ ଆହୁରି ଆଗେଇ ଦେଇପାରେ। ତୁମେ ମୋତେ ଭଲ ପାଇବାର ଅଧିକାରିଣୀ କରିଛ। ମୁଁ ମୋର ସମସ୍ତ ଭଲ ପାଇବା ନିଶେଷିତ କରିଦେଇ ତୁମକୁ ସ୍ୱରେ ତେଜୋଦୀପ୍ତେ ଜୀବନମୟ ଦେଖିବାକୁ ଚାହେଁ। ତୁମେ ଏହି ଶୁଭ କ୍ଷଣରେ ଆଶୀର୍ବାଦ କର, ମୁଁ ଏହିପରି ଭାବେ ହିଁ ମୋର ଚଳନରେ ତୁମକୁ, ତୁମ ଇଚ୍ଛାକୁ ମୂର୍ତ୍ତ କରି ତୁମର ମହାନ ଅଭିଯାନକୁ ଅବିରୋଧ କରିଦେଇପାରେ। ମୋର ଅସ୍ଥି ବୃଦ୍ଧିର ପରମ ଉଦ୍ଧାତା, ମୋର ପ୍ରିୟ ପରମ, ଜନ୍ମ ଜନ୍ମାନ୍ତରର ବହୁ ତପସ୍ୟା ଫଳରେ ତୁମକୁ ପାଇଛୁ ଆମେ ଆମମାନଙ୍କର ଏହି ଜୀବନରେ। ସାର୍ଥକ ହୋଇଛି ଆମମାନଙ୍କ ଜୀବନ ଜନ୍ମ, ଧନ୍ୟ ହୋଇଛୁ, କୃତାର୍ଥ ହୋଇଛୁ ତୁମରି ଚରଣ ସ୍ପର୍ଶ କରି। ଯୁଗ ପରେ ଯୁଗ ତପସ୍ୟା କରି ମଧ୍ୟ ଯାହାଙ୍କୁ ଦେବତାମାନେ ମୂର୍ତ୍ତ କରି ତୋଳି ପାରି ନାହାନ୍ତି, କେତେ ପୁଣ୍ୟ ଫଳରେ ସେଇ ତୁମକୁ କରିଛି ମୂର୍ତ୍ତ। ଅରୂପ ଭଗବାନଙ୍କୁ କରିଛି ମଣିଷ ଭଗବାନ। ଦୟାଲ, କେତେ ଭାଗ୍ୟ ଆମମାନଙ୍କର। ପ୍ରିୟତମ, ଆଜି ଏଇ ଶୁଭକ୍ଷଣରେ ତୁମରି ଚରଣରେ କେବଳ ଏଇ ପ୍ରାର୍ଥନା ଆମମାନଙ୍କର। ତୁମେ ଦୀର୍ଘାୟୁ ହୁଅ, ସୁସ୍ଥ ହୁଅ, ସୁଖୀ ହୁଅ। ତୁମରି ଇଚ୍ଛା ମୁଁ ହିଁ ପୂର୍ଣ୍ଣ ହେଉ। ଆଉ ଦିଅ ଆମ୍ଭମାନଙ୍କୁ ସେହି ପ୍ରେରଣା, ଯାହା ଆମ୍ଭମାନଙ୍କୁ ବଞ୍ଚିବା ବଢିବାର ଅପୂର୍ବ ସୌରଭ ଛିଞ୍ଚି ଛିଞ୍ଚି ସପାରିପାର୍ଶ୍ୱିକ ଆମ୍ଭମାନଙ୍କୁ ତୁମରି ଜୀବନ ବୃଦ୍ଧି ଅନୁକୂଳ କରି ଗଢି ତୋଳିବ। ଓଗୋ ଦରଦୀ ବନ୍ଧୁ, ମୋର ସର୍ବସ୍ୱ, ତୁମେ ହିଁ ମୋର ଜୀବନ। ତୁମ ପରି ବନ୍ଧୁ, ତୁମ ପରି ପ୍ରିୟ ମୋର ଆଉ କେହି ନାହିଁ। ତୁମ ପ୍ରତି କର୍ମରେ, ପ୍ରତି ଭଙ୍ଗୀରେ ମୋର ଏହି ବିଶ୍ୱାସ ଦୃଢ଼ତର ହୁଏ। ଆଶୀର୍ବାଦ କର ଦୟାଲ, ମୁଁ ଯେପରି ମୁହୂର୍ତ୍ତକ ପାଇଁ ବି ନ ଭୁଲେ, ତୁମେ ମୋର ପ୍ରେଷ୍ଠ, ତୁମେ ମୋର ଅନୁକୂଳ, ତୁମେ ମୋର ଶ୍ରେଷ୍ଠ। ତେଣୁ ପ୍ରାର୍ଥନା ଦାସୀର ତୁମର ଜୀବନ ଚିରବର୍ଦ୍ଧନରେ ବର୍ଦ୍ଧିତ ହୋଇ ଉଠୁ। ତୁମରି ବୃଦ୍ଧି ମୋର ବୃଦ୍ଧିକୁ ସ୍ପର୍ଶ କରୁ। ମୋର ନାରୀତ୍ୱ ଧନ୍ୟ ହୋଇ ହେଉ, ସାର୍ଥକ ହେଉ ତୁମର ନାରୀର ନୀତି ପ୍ରତିପାଳନରେ। ଓଗୋ ପ୍ରିୟ ରାଜାଧିରାଜ ସମ୍ରାଟ, ତୁମେ ଥାଅ, ତୁମେ ବଞ୍ଚ। ଆମ୍ଭମାନଙ୍କ ଜୀବନ ଚାଳନାର ପ୍ରତି ପଦକ୍ଷେପରେ ଧ୍ୱନିତ ହୋଇ ଉଠୁ ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଜୟଗୁରୁ, ଜୟଗୁରୁ ମା।
ଜୟଗୁରୁ, ଜୟଗୁରୁ। ବର୍ତ୍ତମାନ ଆମର ପାଞ୍ଚାଳି ଗାନ କରିବେ ସଂଘମିତ୍ରା ମା। ସଂଘମିତ୍ରା ଲାଇନରେ ଅଛନ୍ତି? ସଂଘମିତ୍ରା ମା। ସଂଘମିତ୍ରା ମା ବୋଧହୁଏ ଆମ ସହିତ ଯୋଗାଯୋଗ କରିପାରୁନାହାନ୍ତି, ତେଣୁ ସୁଶ୍ରୀ ଋତପ୍ରଭାକୁ କହୁଛି ସେ ପାଞ୍ଚାଳି ଗାନ କରୁ।
জয়গুরু। তোরা শোনরে ভাই বলে যাই বাঞ্চা বাড়ার পথ, যে পথে চলেছে ঠাকুর অনুকূলের শোন পূর্ণ কথা, শোন পূর্ণ কথা, তার বার্তা কহি বিবরণ। যে কথা শুনিলে হয় পাপ বিমোচন। এলো সোনার মানুষ, এলো সোনার মানুষ মহাপুরুষ অনুকূল রায়, পাপি তাপি উদ্ধারিতে সোনার বাংলায়। গ্রাম হিমায়তপুরে, গ্রাম হিমায়তপুরে, পদ্মা তীরে জেলা পাবনায়। শিবচন্দ্র চক্রবর্তী অতি সদাশয়, মাতা মনমোহিনী, মাতা মনমোহিনী তার গৃহিণী অতি পুণ্যবতী। যার গৃহে জন্ম নিলেন ত্রিলোকের পতি, করে গৃহে আলোক, করে গৃহে আলোক, প্রেমময় ঠাকুর অনুকূল। যার লক্ষ লক্ষ শিষ্য পূজে চরণ রাতুল, তার রূপ দেখে, রূপ দেখে ভাব দেখে কহ না যায়, ভুবন মোহন রূপে সবারে ভোলায়। শোন তার মহিমা, শোন তার মহিমা, মাধুরিমা নাই পারাবার। নর রূপে এলো সে যে দেবাবতার। শোন ধর্মের কথা, শোন ধর্মের কথা, তার বার্তা অতি চমৎকার। বাঞ্চা বাড়ার আসল নীতি ধর্ম করো সার, করো খাদ্য বিচার, করো খাদ্য বিচার সদাচার ঋষি বাক্য পালো। প্রতিবেশীর সেবা করে ইষ্ট পথে চলো। এ তো আর্য নীতি, এ তো আর্য নীতি, ধর্ম নীতি, হিংসা দ্বেষ ছাড়ো। হিন্দু বৌদ্ধ মুসলমান যে যার পথে চলো, পালো বর্ণাশ্রম, পালো বর্ণাশ্রম, কর প্রেম ইষ্ট কর্ম কর। যজন ইষ্ট বৃত্তি যথাবিধি পালো, পালো স্বস্ত্যয়নী, পালো স্বস্ত্যয়নী, মহান বাণী পালন কর ভাই। এ জগতে নামের সম ঔষধ আর নাই। এ তো বাঞ্চার পথ, এ তো বাঞ্চার পথ, ভিন্ন মত অন্য কিছু নাই। বিধি মতে অনুলোমে বিয়ে কর ভাই, গড় আর্য সমাজ, গড় আর্য সমাজ, বাড়াও ধাজ আর্য কৃষ্টি রাখো। বুদ্ধ ঈসাই রসুল কৃষ্ণে সমান চোখে দেখো, তারাই পূর্বতন, তারাই পূর্বতন বর্তমান ঠাকুর অনুকূল। তার বিধি মেনে চলো, কাটা মনের ভুল, পাবে মহাশান্তি, পাবে মহাশান্তি, যাবে ভ্রান্তি, পাবে সত্য যুগ। কালো বাজার ভ্রষ্টাচার যাবে মহারোগ। ভাইরে ভয় নাই, ভাইরে ভয় নাই, টান ভাই অনুকূলের রথ। ধর্ম নষ্ট নাই হবে, পাবে বাঁচার পথ এই সৎসঙ্গে। এই সৎসঙ্গে মহারঙ্গে কর বিহার। অধম সন্তান ভজে পদ যুগল তার। জয় পুরুষোত্তম, জয় পুরুষোত্তম, রসুল নাম বুধ যিশু নাম। শ্রী চৈতন্য শ্রী অনুকূল কৃষ্ণ ঘন শ্যাম। বন্দে পুরুষোত্তম, বন্দে পুরুষোত্তম, বন্দে পুরুষোত্তম।
ଜୟଗୁରୁ। ବର୍ତ୍ତମାନ ଆମେ ଆମର ପବିତ୍ର ଅମୀୟ ଗ୍ରନ୍ଥ ଗୁଡ଼ିକୁ ପାଠ କରିସାରିଛୁ। ଯେଉଁ ମା ମାନେ ଏଇ ଗ୍ରନ୍ଥ ପାଠ କରିବାର ଅଧିକାରୀ ହୋଇଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଶ୍ରୀବୃଦ୍ଧି କାମନା କରୁଛି ଏବଂ ସର୍ବୋପରି ସର୍ବବିଧ ଶାନ୍ତି ସ୍ୱସ୍ତିର ଅଧିକାରିଣୀ ହୁଅନ୍ତୁ, ଏହା ହିଁ ମୋର ପରମ ପିତାଙ୍କ ପାଖରେ ପ୍ରାର୍ଥନା। ଆସନ୍ତାକାଲି ଆମକୁ ଯିଏ ମାତୃ ସମ୍ମିଳନୀ ଅର୍ପଣ କରିଛନ୍ତି, ସେ ହେଉଛନ୍ତି ସଂଘମିତ୍ରା ମା। ସଂଘମିତ୍ରା ମା ନିବେଦନ କରିଛନ୍ତି, ସମସ୍ତ ମା ମାନେ ଯଥାରୀତି 3:30 ସମୟରେ ଏ ମାତୃ ସମ୍ମିଳନୀରେ ଯୋଗଦାନ କରି ସମସ୍ତଙ୍କୁ ଧନ୍ୟ କରନ୍ତୁ। ବର୍ତ୍ତମାନ ଆମେ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମରେ ଆରମ୍ଭ କରିବାକୁ ଯାଉଛୁ। ପ୍ରଥମ ଭକ୍ତି ସଙ୍ଗୀତ ଠାକୁରଙ୍କର ଏ ଭକ୍ତି ସଙ୍ଗୀତ ଗାନ କରିବେ ସୁଶ୍ରୀ ସସ୍ମିତା।
ଜୟ ଗୁରୁ ମା।
ଜୟ ଗୁରୁ, ଗାଅ ଝିଅ।
କେ ଆଣିଲ ରେ ଏ ଧରା ଧାମେ ମଧୁମାଖାର ଦାନା? କେ ଆଣିଲ ରେ ଏ ଧରା ଧାମେ ମଧୁମାଖାର ଦାନା? ହିମାଇତେ ପୁରେ ମନ ମୋହିନୀର ଘରେ, ହିମାଇତେ ପୁରେ ମନ ମୋହିନୀର ଘରେ, ଏଲୋ ଶ୍ରୀ ଠାକୁର ଅନୁକୂଳ। କେ ଆଣିଲ ରେ ଏ ଧରା ଧାମେ ମଧୁମାଖାର ଦାନା? କେ ଆଣିଲ ରେ ଏ ଧରା ଧାମେ ମଧୁମାଖାର ଦାନା? ରାଧା ନାମେ ଭଜ ନାମେ ଜପ ନାମେ କର ସାର, ରାଧା ନାମେ ଭାଷାନ୍ତରେ হবে ভব পার। রাধা নামে ভজ নামে জপ নামে কর সার, রাধা নামে ভাষান্তরে হবে ভব পার। রাধা নামে মতুয়ালা, রাধা নামে মতুয়ালা সারা ব্রজ ধাম। কে আଣିল রে এই ধরা ধামে মধুমাখার দানা? কে আଣିল রে এ ধরা ধামে মধুমাখার দানা?
ପାପି ତାପି ତରି ଗଲ ଏ ରାଧା ନାମେ, ମୁଖେ ବୋଲ ରାଧା ନାମେ ଶ୍ରବଣ କର କାନେ। ଯତ ପାପି ତାପି ତରେ ଗଲ ଏ ରାଧା ନାମେ, ମୁଖେ ବୋଲ ରାଧା ନାମ ଶ୍ରବଣ କରେ କାନେ। ରାଧା ନାମେ ଆସେ ସୁଧା, ରାଧା ନାମେ ଆସେ ସୁଧା ଅମୃତ ସମାନ, କେ ଆଣିଲ ରେ ଏ ଧରା ଧାମେ ମଧୁମାଖା ରାଧା ନାମ, କେ ଆଣିଲ ରେ ଏ ଧରା ଧାମେ ମଧୁମାଖା ରାଧା ନାମ। ପରମ ଗୁରୁ ବୋଲେ ରାଧା ନାମ ଛଡା ଗତି ନାଇଁ, ପ୍ରେମାନନ୍ଦେ ବାହୁ ତୁଲେ ରାଧା ବୋଲ ଭାଇ। ପରମ ଗୁରୁ ବୋଲେ ରାଧା ନାମ ଛଡା ଗତି ନାଇଁ, ପ୍ରେମାନନ୍ଦେ ବାହୁ ତୁଲେ ରାଧା ବୋଲ ଭାଇ। ରାଧା ନାମେ ବାଜାଇ ବଂଶୀ, ରାଧା ନାମେ ବାଜାଇ ବଂଶୀ ଯଶୋଦାନନ୍ଦ, କେ ଆଣିଲ ରେ ଏ ଧରା ଧାମେ ମଧୁମାଖା ରାଧା ନାମ, କେ ଆଣିଲ ରେ ଏ ଧରା ଧାମେ ମଧୁମାଖା ରାଧା ନାମ। ହିମାୟିତ ପୁରେ ମନ ମୋହିନୀର ଘରେ, ହିମାୟିତ ପୁରେ ମନ ମୋହିନୀର ଘରେ, ଏଲୁ ଶ୍ରୀ ଠାକୁର ଅନୁକୂଳ, କେ ଆଣିଲ ରେ ଏ ଧରା ଧାମେ ମଧୁମାଖା ରାଧା ନାମ, କେ ଆଣିଲ ରେ ଏ ଧରା ଧାମେ ମଧୁମାଖା ରାଧା ନାମ, କେ ଆଣିଲ ରେ ଏ ଧରା ଧାମେ ମଧୁମାଖା ରାଧା ନାମ। ଜୟ ଗୁରୁ ମା।
ଜୟଗୁରୁ। ତୁମେ ଏମିତି ସୁଲଳିତ କଣ୍ଠରେ ଆହୁରି ପରମପିତାଙ୍କ ଉଦ୍ଦେଶ୍ୟରେ ଏମିତି ଭଜନ ଗାନ କର, ଆହୁରି ମଧ୍ୟ ଭଜନ ତୁମେ ଶିଖ, ଯେ ଠାକୁରଙ୍କର ହେଇପାରେ କି ମାଙ୍କର ଭଜନ, ତୁମର କଣ୍ଠକୁ ସେ ଆହୁରି ମଧୁର ଆଉ ସୁନ୍ଦର ହିଁ ଲାଗିବ। ଆଜି ଯୋଉ ମାତୃ ସମ୍ମିଳନୀ ଚାଲିଛି, ଏ ମାତୃ ସମ୍ମିଳନୀରେ ବିଶେଷ କରି ଉଦ୍ୟୋକ୍ତା ଯିଏ, ତାଙ୍କର ଏଇ ଯେ କାର୍ଯ୍ୟକ୍ରମ ଅନୁସାରେ ଆମେ ସମସ୍ତେ ଏକତ୍ରିତ ହୋଇ ଆମେ ଆମର ନିଜ ନିଜର କାର୍ଯ୍ୟକ୍ରମ ଗୁଡ଼ିକୁ କରିଚାଲିଛୁ। ବର୍ତ୍ତମାନ ଆମର ସଦାଲୋଚନାର ପର୍ବ। ଏଇ ସଦାଲୋଚନା ପର୍ବରେ କିଛି ହୁଏତ ବକ୍ତବ୍ୟ ରଖିବା ପାଇଁ ମୁଁ ପ୍ରୟାସ କରୁଛି। ଏ ପ୍ରୟାସ ଭିତରେ ଆଶା କରୁଛି ଯେ ମା ମାନେ ନିଶ୍ଚିତ ଭାବରେ କିଛି ହୁଏତ ଏଥିରୁ ଗ୍ରହଣ କରିବେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଆଜିର ଏଇ ମାତୃ ସମ୍ମିଳନୀରେ ଉପସ୍ଥିତ ସମସ୍ତ ମା ଓ ଝିଅମାନଙ୍କୁ ମୋର ହାର୍ଦ୍ଦିକ ରାଓ ଜୟଗୁରୁ ଜଣାଉଛି। ଆଜିର ଏଇ ମାତୃ ସମ୍ମିଳନୀ ବିଶେଷ କରି ମା ମାନଙ୍କୁ ଅଭିହିତ କରି କରାଯାଇଛି। ଏଇ ସମ୍ମିଳନୀର ଅର୍ଥ ଆମେମାନେ ସମସ୍ତେ ହୁଏତ ଗୋଟିଏ ସ୍ୱର ଏବଂ ଗୋଟିଏ ଲକ୍ଷ୍ୟରେ ଆଗକୁ ଗତି କରିବା, ସେଇଟା ଏଇ ପରମପିତାଙ୍କର ସତ୍ସଙ୍ଗ ଲକ୍ଷ୍ୟ ଏବଂ ତାକୁ ହିଁ ପୂରଣ କରିବା। ବିଶେଷ କରି ଯୋଉ ଯୋଉ ସମୟରେ ଯେତେବେଳେ ବି ଶ୍ରୀ ଠାକୁର ଥିଲେ, ସେ ସମୟରେ ବି ସେ ଇଚ୍ଛା କରିଥିଲେ ଯେମିତି ଏଇ ଦୀକ୍ଷା କାର୍ଯ୍ୟକ୍ରମ ଆହୁରି ଦ୍ରୁତ ଗତିରେ ଚାଲୁ ଏବଂ ବହୁ ଲୋକ ଦୀକ୍ଷିତ ହୁଅନ୍ତୁ। ତାପରେ ମଧ୍ୟ ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ ସେୟା ଚାହିଁଥିଲେ ଏବଂ ପୂଜ୍ୟପଦ ଆଚାର୍ଯ୍ୟ ଦେବ ବର୍ତ୍ତମାନ ତାହା ହିଁ ଚାହିଁଛନ୍ତି, ଯେପରି ଦୀକ୍ଷା କାର୍ଯ୍ୟକ୍ରମ ଗୁଡ଼ିକ ଅଧିକ ଗତିଶୀଳ ହୁଏ ଏବଂ ସମସ୍ତେ ସତନାମ ନେଇ ଚାଲନ୍ତୁ। ବର୍ତ୍ତମାନର ଏଇ ଯେ ସମୟ, ଏଇ ସମୟରୁ ରକ୍ଷା ପାଇଁ ଏଇ ସତନାମ ଯେ ଆମର ଏକମାତ୍ର ସାହାରା, ଏଇଟା ହୁଏତ ଆପଣ ଯୋଉମାନେ ଏଇ ମାତୃ ସମ୍ମିଳନୀରେ ଦୀର୍ଘ ଦିନ ହେଲା ଯୋଗାଯୋଗରେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ। ତେଣୁ ଏଇ ଦୀକ୍ଷାକୁ ବଢିବା ପାଇଁ ତଥା ଏଇ ନାମର ଗୋଟେ ପ୍ଲାବନ ସୃଷ୍ଟି କରିବା ପାଇଁ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମଧ୍ୟ ଇଚ୍ଛା କରିଛନ୍ତି। ଆଶା କରୁଛି ମା ମାନେ ନିଜ ନିଜର ପରିବେଶରେ ଯୋଉମାନେ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଉଦ୍ବୋଧ କରାନ୍ତୁ ଏବଂ ସେମାନଙ୍କୁ କେତେବେଳେ ହିଁ ଏଇ ଦୀକ୍ଷା ଭିତରକୁ ଆଣନ୍ତୁ, ଯୋଉଟା ହୁଏତ ସେମାନେ ଆଜି ଯେତିକି ଦିନ ହେଲା ଏଇ ମାତୃ ସମ୍ମିଳନୀରେ ଅଛନ୍ତି, ଯାହା ସେମାନେ ଉପଭୋଗ କରୁଛନ୍ତି ଏବଂ ଯେତିକି ଖୁସି ହେଇଛନ୍ତି, ସେମାନେ ମଧ୍ୟ ଏଇ ଖୁସିଟାକୁ ଅନ୍ୟମାନଙ୍କ ସହିତ ବାଣ୍ଟନ୍ତୁ। ଏ ଯେ ମା, ଏଇ ମାର ଶକ୍ତି ହୁଏତ ଅପରିସୀମ। ଆପଣମାନଙ୍କ ଚାରିଦିଗରେ ଯେତେ ସବୁ ଶକ୍ତି ଆପଣ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ସେଇ ଶକ୍ତି ଗୁଡ଼ିକ ଭିତରୁ ଗୋଟେ ଐଶ୍ୱରିକ ଶକ୍ତି ଅଛି, ତା ହୁଏତ ସର୍ବୋତ୍କୃଷ୍ଟ। ସେଇ ଐଶ୍ୱରିକ ଶକ୍ତି ଯେତେବେଳେ ପ୍ରକୃତି ସହିତ ମିଳିତ ହୁଏ, ସେତେବେଳେ ଏଇ ମଣିଷ ଜାତି ସୃଷ୍ଟି ହୁଏ। ତେଣୁ ପ୍ରକୃତି ହୁଏତ ଆର ଧାରକ ବା ଜାତ, ଏଇ ପ୍ରକୃତି ଠାରୁ ଏ ମଣିଷ ଜାତି ହିଁ ସୃଷ୍ଟି ହେଇଛି ବା ପ୍ରକୃତି ହଉଛି ମା। ତେଣୁ ଏଇ ମାଙ୍କୁ ବାଦ ଦେଲେ କୌଣସି ଶକ୍ତି ତିଷ୍ଠି ପାରେ ନା। ଏଇ ମା ହଉଛି ସକଳ ଶକ୍ତିର ଆଧାର। ତେଣୁ ଏଇ ମା ଯେତେବେଳେ ଶକ୍ତି ସ୍ୱରୂପିଣୀ, ତେଣୁ ତାର ଜୟଗାନ କରିବା ବ୍ୟତୀତ ସେ ଆଜି ଘର ଦ୍ୱାର ରାସ୍ତାଘାଟ ସବୁଆଡେ ଅବହେଳିତ। କାହିଁକିନା ତା ଭିତରେ ଥିବା ଯୋଉ ଶକ୍ତିର ପୁଞ୍ଜ ବା ଏଇ ପୁଞ୍ଜୀଭୂତ ହେଇପାରୁଥିବା ଶକ୍ତି, ତାକୁ ସେ ଏକତ୍ରିତ କରିପାରୁନାହିଁ ବା ସେ ଶକ୍ତିକୁ ବିଚ୍ଛୁରିତ କରିପାରୁନାହିଁ, ଯୋଉଥିପାଇଁ ସେ ଶକ୍ତି ସ୍ୱରୂପିଣୀ ନ ହୋଇ ଏତ ଶୈତାନର କବଳକୁ ଆସିଯାଉଛି। ଏଇ ଶୈତାନ ଭିତରେ ଯେତେବେଳେ ସେ ଗୁରୁତର ଭାବରେ ଆହତ ହଉଛି, ସେତେବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷିତ ହଉଛି, କିନ୍ତୁ ତା ପୂର୍ବରୁ ନୁହେଁ ବା ତା ପୂର୍ବରୁ ଏଇ ଯେ ପ୍ରକୃତି ବା ମା, ଯାହାର ସଂଜ୍ଞା ମାନେ କହି ହୁଏ ନା, ସେ ହୁଏତ ଅଧୋଗତି ଭିତରକୁ ଗତି କରୁଛି। ଏଇ ଯେ ମା ଯେତେବେଳେ ଶକ୍ତିର ପୁଞ୍ଜ, ସେତିବେଳେ ତାର ଯେତେବେଳେ ପିଲାଟି ତାର ଗର୍ଭ ଭିତରେ ଥାଏ, ସେତେବେଳେ ସେ ତାର ମାନସିକ, ଶାରୀରିକ ଏବଂ ଯୋଉ ଐଶ୍ୱରିକ ଶକ୍ତି, ଏ ତିନୋଟି ଶକ୍ତି ମିଶ୍ରିତ କରି ସେ ପିଲାକୁ ହୁଏତ ସୁନ୍ଦର ଭାବରେ ତିଆରି କରିବାକୁ ଚେଷ୍ଟା କରେ ଏବଂ ତାପରେ ଯେତେବେଳେ ପିଲାଟି ଜନ୍ମ ହୁଏ, ସେ ମଧ୍ୟ ଗୋଟେ ସୁରକ୍ଷା ବଳ ଭିତରକୁ ଆସିଯାଏ। ମା ତାକୁ ସବୁ ପ୍ରକାରର ସୁରକ୍ଷା ଭିତରେ ସୁନ୍ଦର ଏବଂ ସୁଷ୍ଠୁ ଭାବରେ ଗଢି ତୋଳିବା ପାଇଁ ପ୍ରୟାସ କରେ। ଯେତେବେଳେ ଆପଣ ଦେଖିଛନ୍ତି ଯେ ହୁଏତ କୌଣସି ଇତର ଜନ୍ତୁ ବା ଜୀବଜନ୍ତୁ, ସେମାନେ ହୁଏତ ତାଙ୍କ ପିଲାମାନଙ୍କୁ କେମିତି ହୁଏତ ପାଳିବା ପାଇଁ ବ୍ୟଗ୍ର ହୋଇ ଉଠନ୍ତି। ଆପଣ ଗୋଟେ ଦେଖିଥିବେ ଯେ ଗୋଟେ ବିରାଡି ତାର ଛୁଆଟିକୁ ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରେ, କାରଣ ସେ ବୁଝେ ଯେ ହୁଏତ କାଳେ ଗୋଟେ ଜାଗାରେ ରହିଲେ ତା ଛୁଆ ପାଇଁ ବିପଦ ହେଇପାରେ। ବେଳେ ବେଳେ ଦେଖାଦିଏ, ଆପଣ ଦେଖିଥିବେ ଏଇ ଯୋଉ କୁକୁଡ଼ା ଛୁଆ ଯେତେବେଳେ ହୁଏତ ମା କୁକୁଡ଼ାଟି କିଛି ଖାଦ୍ୟ ଦ୍ରବ୍ୟ ସଂଗ୍ରହରେ ଯାଏ ଏବଂ ଛୁଆଟିର ଆର୍ତ୍ତ ଚିତ୍କାର ଶୁଣେ, ସେତେବେଳେ ସେ ମା ସେଠୁ ଝାମ୍ପ ପ୍ରଦାନ କରି ଛୁଆ ପାଖକୁ ଚାଲି ଆସେ, କାହିଁକିନା ତାର ହୁଏତ ସିଏ ହଉଛି ଶକ୍ତିର ବଳୟ। ଯେତେବେଳେ ଗୋଟେ ଲୋକ ଗୋଟେ ଛୋଟ ଚାରା ଗଛଟିଏ ଲଗାଏ, ସେତେବେଳେ ତାକୁ ପାଣି ଦିଏ ଏବଂ କିପରି ତା ଦେହରେ ମାନେ ସୂର୍ଯ୍ୟ କିରଣ ପଡିବ ଏବଂ ତାକୁ କେହି କ୍ଷତ ବିକ୍ଷତ ନ କରିବେ, ସେଥିପାଇଁ ସେ ତାକୁ ଗୋଟେ ବାଡ଼ ଦିଏ ଏବଂ ଏଇ ଚାରା ଗଛଟି ଧୀରେ ଧୀରେ ବଡ ହୁଏ ଏବଂ ତାପରେ ଫୁଲ ଫଳ ଫୁଟେ। ସେଥିରେ ମାନେ ପୃଥିବୀ ଆନନ୍ଦିତ ହୁଏ। ତା ସହିତ ମଧ୍ୟ ଯୋଉ ଲୋକ ଏ ପରିଶ୍ରମ କରି ଏ ଗଛଟି ତିଆରି କରିଛି ବା ବଢେଇଛି, ସେ ମଧ୍ୟ ଖୁସି ହୁଏ।
ସେମିତି ଏଇ ମଣିଷ ଶିଶୁ ଯେତେବେଳେ ଧୀରେ ଧୀରେ ଆଗକୁ ବଢେ ବା ଚାଲି ଶିଖେ, ଚାଲିବା ପରେ ପରେ ସେ ମାନେ କଥା ବି କୁହେ ଏବଂ ସମସ୍ତଙ୍କ ସହିତ ମିଶେ, ସେତିକିବେଳେ ତାର ଗୋଟେ ଭାବର ଆଦାନ ପ୍ରଦାନର ମାଧ୍ୟମ ସେ ଖୋଜେ, ଯୋଉଟା ସେ ବେଳେ ବେଳେ ପାଏ, ବେଳେ ବେଳେ ପାଏ ନାହିଁ। ଏଇ ଯେତେବେଳେ ସେ ପାଏ, ସେତିକିବେଳେ ଯଦି ହୁଏତ ମାର ଚାରିତ୍ରିକ ସ୍ୱଭାବ ଏବଂ ତାର ବ୍ୟବହାରିକ ଜ୍ଞାନ ତଥା ଚାଲିଚଳନ ଆଚାର ବ୍ୟବହାର ଗୁଡ଼ିକ ସଂଯତ ଏବଂ ସରଳ ସୁନ୍ଦର ହେଇ ଉଠେ, ସେତେବେଳେ ପିଲା ତାକୁ ଅନୁକରଣ କରିବ। ଏଇ ଅନୁକରଣଶୀଳ ଭିତରେ ମା ତାକୁ 5ରୁ 10 ବର୍ଷ ପର୍ଯ୍ୟନ୍ତ ସୁନ୍ଦର ଭାବରେ ବା ସୁଷ୍ଠୁ ଭାବରେ ପାଳନ କରିବା କଥା। ଯଦି ଏଥିରେ ବ୍ୟତିକ୍ରମ ଆସେ, ତାହେଲେ ପିଲାର ଯୋଉ ମାନେ ମୂଳ ଭିତ୍ତି ସେଇଟା ଦୋହଲି ଯାଏ। ତେଣୁ ଏଇ ଯେ ପାଳନର କ୍ରିୟା ମାଧ୍ୟମ ପାଇଁ ଶ୍ରୀ ଠାକୁର କହିଛନ୍ତି, ଦରଟି କଥାର ସମୟ ଠାରୁ କରି କରେଇ ଯା ଶିଖାଇବୁ, ସେଇଟି ହେବ ପିଲାର ମୋକ୍ଷମ, ନହେଲେ ତୁ ପସ୍ତାଇବୁ। କିନ୍ତୁ ଏଇ ଯୋଉ କଥାଟି ଠାକୁର କହିଗଲେ, ଆମେ ମାନେ କେହି ହୁଏତ ଏ କଥାର ମର୍ମ ଜାଣିନାହୁଁ ବା ଏବେ ବି ଜାଣୁଛୁ, କିନ୍ତୁ ଆଗରୁ ଜାଣିନଥିଲୁ। ସେତେବେଳେ ଆମେ ଭାବିଥିଲୁ ପିଲାଟି ଯାହା କରୁଛି ଧୀରେ ଧୀରେ ତାର ପରିବର୍ତ୍ତିତ ହେଇଯିବ, ସେ ବଡ ହେଲେ ସବୁ କିଛି ବୁଝିଯିବ ଏବଂ ସେ ଭଲ ହେଇ ଉଠିବ। କିନ୍ତୁ ଠାକୁର କହୁଛନ୍ତି ଏଇଟା ସମ୍ଭବ ନୁହେଁ, ଏଇଟା ହେଇପାରେ ନା। ତେଣୁ ଯେତେବେଳେ ପିଲାଟି ହୁଏତ 5ରୁ 10 ବର୍ଷ ଭିତରେ ଗତି କରୁଛି, ସେତିକିବେଳେ ତାର ସବୁ ଜିନିଷ ଗୁଡ଼ିକ ଶୃଙ୍ଖଳିତ, ମାର୍ଜିତ ଏବଂ ସମସ୍ତଙ୍କ ପ୍ରତି ସମ୍ମାନ, ଭକ୍ତି, ସେବା, ଏଇସବୁ ଜିନିଷ ଗୁଡ଼ିକ ଦେଖାଦେବା ଦରକାର। ଏଇ ଜିନିଷ ଗୁଡ଼ିକ ତା ଭିତରେ ସୃଷ୍ଟି ହେଲେ ସେତେବେଳେ ଧୀରେ ଧୀରେ 10 ବର୍ଷରୁ ଅଧିକ ମାନେ ଉପରକୁ ଯିବ, ସେତେବେଳେ ଏ ଜିନିଷ ଗୁଡ଼ିକ କେବେ ତାର ମାନେ ପାଣି ଫୋଟକା ପରି ମିଳେଇ ଯିବ ନାହିଁ, ବରଂ ଧୀରେ ଧୀରେ ଆଗକୁ ଆଗକୁ ବଢି ଚାଲିବ। ତେଣୁ ଏଇ ଯୋଉ ବଢିବା ପ୍ରକ୍ରିୟା ପାଇଁ ଠାକୁର ଆମର ସତ୍ସଙ୍ଗ ପ୍ରୟାସ କରିଛନ୍ତି ଏବଂ ଏଇ ସତ୍ସଙ୍ଗର ବାର୍ତ୍ତା ହଉଛି ମଣିଷ ତିଆରି କାରଖାନା ବା ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି। ଏଠି ମଣିଷ କେବଳ ତିଆରି ହୁଅନ୍ତି। ଏଇ ମଣିଷ ତିଆରି ଉପରେ ଯଦି କଥା ଆସେ, ତାହେଲେ ମଣିଷ, ଆମେ ତ ସମସ୍ତେ ମଣିଷ ତିଆରି ହୋଇଛୁ ଏବଂ ପ୍ରତି ମୁହୂର୍ତ୍ତରେ ମଧ୍ୟ ଲକ୍ଷ ଲକ୍ଷ ମଣିଷ ଏଇ ପୃଥିବୀକି ଆସୁଛନ୍ତି। କିନ୍ତୁ ଠାକୁର ପୁଣି ପ୍ରୟାସ କଣ କଲେ ଯେ ମଣିଷ ତିଆରି କାରଖାନା। ଏଇ ମଣିଷ ତିଆରି କାରଖାନା ଉପରେ ଗୋଟେ କଥା ଆସୁଛି। ସେଦିନ ରାମକୃଷ୍ଣ ପରମହଂସ ବସିଛନ୍ତି, ତାଙ୍କ ପାଖରେ ହୃଦୟ ନାମକ ଜଣେ ବ୍ୟକ୍ତି ବା ତାଙ୍କର ଶିଷ୍ୟ ସେ ଯାଇ ଉପସ୍ଥାପନ କଲେ, ଠାକୁର ମୁଁ ମାନେ ଯାଉଛି କିଛି ମଣିଷ ନେଇ ଆସିବି। ରାମକୃଷ୍ଣ ଠାକୁର ହସିଦେଲେ ଟିକେ ଏବଂ ସେ କହିଲେ ଯେ ତୁ ଯାଉଛୁ ସତ, କିନ୍ତୁ ଯେତେ ଶୀଘ୍ର ପାର ଫେରି ଆସିବୁ। ହୃଦୟ ନାମକ ସେ ବ୍ୟକ୍ତିଟି ବାହାରି ଗଲେ ଏବଂ ଗୋଟେ ଛକ ଉପରେ ଠିଆ ହେଇଛନ୍ତି। ସେ ଜାଗାରେ ଯେତେ ମଣିଷ ସବୁ ଯିବା ଆସିବା କରୁଛନ୍ତି ସମସ୍ତଙ୍କୁ ପଚାରି ଚାଲିଛନ୍ତି ଯେ ତମେ କିଏ? ସେତେବେଳେ ସେମାନେ ଉତ୍ତର ଦଉଛନ୍ତି, କିଏ କହୁଛି ମୁଁ ଶିକ୍ଷକ, କିଏ କହୁଛି ମୁଁ ମାନେ ପତ୍ରକାରକ, ବା ବିଭିନ୍ନ ପ୍ରକାର ଯିଏ ଯୋଉ କର୍ମରେ ନିଯୁକ୍ତି ଅଛନ୍ତି ସେମାନେ ସେ ପ୍ରକାର କହିଚାଲିଲେ। ହୃଦୟ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ସମସ୍ତଙ୍କର ଗୋଡ ହାତ ଅଛି, ଚାଲୁଛ, ସବୁ କରୁଛ, କିନ୍ତୁ ତମେ ମଣିଷ ନୁହଁ, ଏସବୁ କଣ କଥା କହୁଛ? ତେଣୁ ସେ ଆଶ୍ଚର୍ଯ୍ୟ ହେଲେ ଏବଂ ଫେରି ଆସିଲେ ରାମକୃଷ୍ଣ ପାଖକୁ, ଠାକୁରଙ୍କ ପାଖକୁ ଫେରି ଆସିଲେ ଏବଂ ସେଇଠି କହୁଛନ୍ତି ଯେ ଠାକୁର ସେଠି ବସିଛନ୍ତି ଯେ ମଣିଷ ହୃଦୟ ମଣିଷ ନେଇକି ଆସିବ। ସେତେବେଳେ ହୃଦୟ ଖାଲି ହାତରେ ଫେରି ଆସିଛନ୍ତି ଏବଂ ତାଙ୍କର ମାନେ ମୁହଁଟା ମଳିନ ହେଇଯାଇଛି। ସେ ହୁଏତ ରାମକୃଷ୍ଣ ଠାକୁର ତାଙ୍କୁ ପଚାରୁଛନ୍ତି, ତୁ ତ ମଣିଷ ପାଇଁ ଯାଇଥିଲୁ, ଆଉ ମଣିଷ କାହାନ୍ତି? ହୃଦୟ କହୁଛନ୍ତି ଯେ ପ୍ରଭୁ ଠାକୁର, ମୁଁ ଯାହାକୁ ପଚାରିଲି ସମସ୍ତେ ଏଇ କଥା ଗୁଡିକ କହିଲେ, କେହି ମତେ ମଣିଷ କହିଲେ ନାହିଁ, ତେଣୁ ମୁଁ କାହାକୁ ଆଣିଥାନ୍ତି? ସେଠି ରାମକୃଷ୍ଣ ଠାକୁର ହସି ଦଉଛନ୍ତି। ତେଣୁ ଏଇ କଥା ଯେତେବେଳେ ରାମକୃଷ୍ଣ ଠାକୁର ହସି ଦେଇଛନ୍ତି ଏ ମଣିଷ କଥା ଉପରେ, ସେ ସମୟ ଠାକୁର ହୁଏତ ଆଜି ଆମର ଏଇ ଯୋଉ ମିଶନଟା ତିଆରି କଲେ ଯେ ମଣିଷ ତିଆରି କାରଖାନା। ଏଇ ମଣିଷ ତିଆରି କାରଖାନା ଭିତରେ ମଣିଷ ଚାଲୁଛି, ବୁଲୁଛି ଏବଂ ସବୁ କିଛି କରୁଛି ଏବଂ ସବୁ କରିବା ଭିତରେ ତାର ଗୋଟେ ବ୍ୟାଘାତ ସୃଷ୍ଟି ହଉଛି, ସେଇ ବ୍ୟାଘାତ ଭିତରେ ଶ୍ରୀ ଠାକୁର ଗୋଟେ ବାଣୀ ଦଉଛନ୍ତି, ଖିଆଲ ମାଫିକ ଭଜିଲେ ଗୁରୁ ହତେ ମାନୁଷ ହଇଲ ଗୋରୁ। ଯଦି ତୁମେ ଗୁରୁଙ୍କୁ ଖିଆଲ ମାଫିକ ତୁମ ହିସାବ ମୁତାବକ ତାଙ୍କର କଥା ଗୁଡ଼ିକୁ ତୁମେ ଅନୁସରଣ ନ କର ଏବଂ ତୁମେ ଯାହା ଚାହୁଁଛ ତୁମର ପ୍ରବୃତ୍ତି ଅନୁସାରେ ତୁମେ ଚାଳିତ ହୁଅ ବା ସେଗୁଡ଼ିକୁ ଉପେକ୍ଷା କର, ତାହେଲେ ତୁମେ କଣ ହବ ନା ତୁମେ ମଣିଷ ଜନ୍ମ ପାଇଛ, ମଣିଷ ଭଳି ଦିଶୁଛ, କିନ୍ତୁ ମଣିଷ ହେଲେ ମଧ୍ୟ ତୁମେ ଗୋରୁ ହେଇଯିବ। ଗୋରୁର ଯେମିତି ଖାଦ୍ୟ ଅଛି ଆଉ ନିଦ୍ରା ଅଛି, କିନ୍ତୁ ଆଉ ସେ କିଛି ବୁଝିପାରେ ନା କି କହିପାରେ ନା, ସେ ମଣିଷ ହେଇଥିଲେ ମଧ୍ୟ ସେ ଗୋରୁ ହେଇଯିବ। ତେଣୁ ଏଇ ଯେ କଥା ଭିତରେ ଆସୁଛି ଯେ ଏଇ ଯୋଉ ଜିନିଷ ଗୁଡିକ ସୃଷ୍ଟି ହଉଛି, କାହା ମାଧ୍ୟମରେ ସୃଷ୍ଟି ହଉଛି? ଗୋଟେ ମାର ମାଧ୍ୟମ ଦେଇ ସୃଷ୍ଟି ହଉଛି। ସେ ହଉଛି ଶକ୍ତି ସ୍ୱରୂପିଣୀ। ତାର ସମସ୍ତ ଶକ୍ତି ସେ ହୁଏତ ପିଲା ଉପରେ ସଞ୍ଚାରିତ କରି ଏଇ ପୃଥିବୀରେ ତାକୁ ସୁନ୍ଦର ମଣିଷ ଭାବରେ ତିଆରି କରିବାକୁ ଚେଷ୍ଟା କରୁଛି। ଏଇ ସୁନ୍ଦର ମଣିଷ ତିଆରି କଲା ଭିତରେ ଆମେ ବହୁ ମନୀଷୀ, ମହାମନୀଷୀ ଏବଂ ବିଶେଷ କରି ନରନାରାୟଣ ଏମିତି ଭାବରେ ବି ଆମେ ଦେଖି ଆସିଛୁ। ସେଇ ଭିତରୁ ସେଦିନ ଶ୍ରୀରାମଚନ୍ଦ୍ର ଏଇ ମାଙ୍କ ଉଦ୍ଦେଶ୍ୟରେ, ଏଇ ମାତୃଶକ୍ତି ଉଦ୍ଦେଶ୍ୟରେ କହିଥିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଏଇ ଯେ ଜନନୀ, ଏଇ ଯୋଉ ମାତୃଶକ୍ତି, ତା ହୁଏତ ଭୂମି ଆଉ ସ୍ୱର୍ଗ ଉଭୟ ଠାରୁ ମଧ୍ୟ ଆହୁରି ମହାନ ଗରିୟାନ। ତତ୍ସହିତ ସେଦିନ ମଧ୍ୟ ଯୁଧିଷ୍ଠିର ମଧ୍ୟ କହିଥିଲେ, ମାତା ଗୁରୁତରା ଭୂମି, ମା ମଧ୍ୟ ଏ ଯୋଉ ଭୂମି ଠାରୁ ଆହୁରି ମହାନ ବା ଗରିୟାନ। ତେଣୁ ଏମାନେ ଯୋଉ ମାଙ୍କ ଉଦ୍ଦେଶ୍ୟରେ ଯୋଉ ଯୋଉ ମତାମତ ରଖିଛନ୍ତି, ତା ହୁଏତ ଶକ୍ତିର ଆଧାର ଏବଂ ମା ହୁଏତ ସେଇ ବିଶିଷ୍ଟ ସ୍ଥାନ ଅଧିକାର କରିଛି, ଯୋଉ ବିଶିଷ୍ଟ ସ୍ଥାନ ଉପରେ ସେ ରହି ଏ ମଣିଷ ଜାତିକୁ ସୃଷ୍ଟି କରିଛି। ଏ ତ ହେଲା ପ୍ରାଚ୍ୟ କଥା। ଏଇ ପ୍ରାଚ୍ୟ ଜଗତରେ ନାରୀ ହୁଏତ ଶ୍ରେଷ୍ଠ, ନାରୀକୁ ସମସ୍ତେ ପୂଜା କରନ୍ତି ଏବଂ ନାରୀ ମଧ୍ୟ ଏ ଜଗତର ମୁଖ୍ୟ। କିନ୍ତୁ ପାଶ୍ଚାତ୍ୟ ଜଗତରେ ମଧ୍ୟ ଏଇ ନାରୀକୁ ଶ୍ରେଷ୍ଠ ଆଖ୍ୟା ଦଉଥିଲେ ସେଦିନର ବୀର ନେପୋଲିୟନ। ସେ କହିଥିଲେ, "Give me 10 mother, I will give a good nation." ତାମାନେ 10ଟି ମା ଦିଅ, ମୁଁ ଗୋଟେ ସୁନ୍ଦର ଜାତି ସୃଷ୍ଟି କରିଦେବି। ତେଣୁ ସେ ପାଶ୍ଚାତ୍ୟ ଜଗତରେ ମଧ୍ୟ ସେ ନେପୋଲିୟନ ଏଇଟା ହିଁ ବୁଝିଥିଲେ ଯେ ଗୋଟିଏ ମା କେତେ ସୁନ୍ଦର ଭାବରେ ଏ ବିଶ୍ୱକୁ ତିଆରି କରିପାରେ ବା ଏ ବିଶ୍ୱକୁ ସୃଷ୍ଟି କରିପାରେ। ଏ ବିଶ୍ୱ ସୃଷ୍ଟିର ଆଧାର ହଉଛି ସେ ମା। ସେ ହୁଏତ ଶକ୍ତି, ତାର ଭିତରେ ଅମାପ ଶକ୍ତି ରହିଛି। ସେ ଅମାପ ଶକ୍ତି ଖଟେଇ ସବୁ କିଛି ହିଁ କରିପାରେ। କିନ୍ତୁ ବର୍ତ୍ତମାନ ହୁଏତ ସରକାରଙ୍କର ଯୋଉ ନାରୀ ଶକ୍ତିକରଣ, ଏ ଶକ୍ତିକରଣ ଭିତରେ ଦେଇ ଜଣାଯାଉଛି ଯେମିତି ସେମାନେ ଭାବୁଛନ୍ତି ଯେ ହୁଏତ ନାରୀ ହୁଏତ ଗୋଟେ ଦୁର୍ବଳା, ଏଇ ନାରୀକୁ ଦୁର୍ବଳା ସଜେଇବା ପାଇଁ ବା ଏ ନାରୀ କେମିତି ଦୁର୍ବଳ ହେଇଯାଇଛି ବା ଦୁର୍ବଳା ରୂପରେ ତାକୁ ଅଭିହିତ କରିବା ପାଇଁ ଯୋଉ ପ୍ରୟାସ, ଏ ପ୍ରୟାସ ଗୋଟେ ହାସ୍ୟାସ୍ପଦ ଜିନିଷ। କାହିଁକିନା ନାରୀ ଭିତରେ ଯେତିକି ଶକ୍ତି ଅଛି, ସେ ତାକୁ ପୁଞ୍ଜୀଭୂତ କରିପାରିଲେ ସେ ହୁଏତ ଆଉ ଦୁର୍ବଳା ହେଇ ରହିବ ନାହିଁ। ତାକୁ ହୁଏତ ମାନେ ଏଇ ଯୋଉ ପରିସର ବା ପରିଧି ଭିତରେ ତାକୁ କେହି ଆକ୍ରମଣ ଆଉ କରିପାରିବେ ନାହିଁ। ସେ ହୁଏତ ସେଦିନ ଗୋଟେ ସିଂହୀ ଭଳି ଆହୁରି ମାନେ ଭୟଙ୍କର ହେଇ ତାର ରୂପ ମଧ୍ୟ ପ୍ରଦର୍ଶନ କରିପାରିବ। ଏବେ ତ ଆମର ସମୟ ଉପନୀତ ହେଲାଣି। ଗୋଟିଏ ଠାକୁରଙ୍କର ଛୋଟିଆ ବାଣୀ ଦେଇ ମୁଁ ମୋର ଏଇ ଯେ ବକ୍ତବ୍ୟକୁ ସାଙ୍ଗ କରିବାକୁ ଯାଉଛି। ସେ ଠାକୁରଙ୍କର ସେ ବାଣୀରେ ଅଛି, ଯେଉଁ ଦେଶରେ ଯେତେ ବେଶୀ ସତୀ ସାଧ୍ୱୀ ନାରୀ, ସେ ଜାତି ଜୀବନ୍ତ ସେତେ ବିଶ୍ୱ ତମହାରୀ। ଯେ ଦେଶରେ ବାରାଙ୍ଗନା ସୈରିଣୀ ନାରୀ କମ, ସେ ଦେଶରେ ବୁକୁରେ ଅଛି କିନ୍ତୁ ଏବେ ବି ସେତେ ଦମ। ତେଣୁ ଏଇ ଯେ ଦେଶ ଯେତେ ଦୁର୍ବଳ ହେଲେ ମଧ୍ୟ ଯୋଉ ଦେଶରେ ସତୀ ସାଧ୍ୱୀ ନାରୀ ଅଛନ୍ତି, ସେ ଦେଶ କେବେ ହୁଏତ ମର୍ମାହତ ହେବ ନାହିଁ, ସେ ଦେଶର ଶିଶୁ କେବେ ହୁଏତ ବିଶୃଙ୍ଖଳିତ ହେବ ନାହିଁ। ସେ ଦେଶରେ ମଧ୍ୟ ପୁଣି ଥରେ ଏ ମଣିଷ ଜାତି ସୃଷ୍ଟି ହେବ ଏବଂ ଯୋଉ ଠାକୁରଙ୍କର ଯୋଉ କଥା, ଭାରତର ଯୋଉ ଡିଜେନେରେସନ ହେଇଛି, ତା ହୁଏତ ନିଶ୍ଚିତ ଭାବରେ ଇନକ୍ରିଜ ହେଇ ଏ ଜେନେରେସନକୁ ଶୁଦ୍ଧ, ପୂତ ଏବଂ ମହିମାନ୍ବିତ କରିବ। ଜୟ ଗୁରୁ। ଏବେ ଆମେ ପୁନର୍ବାର ସେଇ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମକୁ ଯାଉଛୁ। ବର୍ତ୍ତମାନ ଆମର ମାଙ୍କ ଭଜନ ଗାନ କରିବେ ସୁଶ୍ରୀ ଋତପ୍ରଭା।
ଜୟ ଗୁରୁ। ବାରି ଝରା ଶ୍ରାବଣରେ ଆବିର୍ଭାବ ତୁମେ ମା, ଅନୁକୂଳ ଶକ୍ତି ରୂପ ଜଗଧାତ୍ରୀ ଲକ୍ଷ୍ମୀ ମା। ବାରି ଝରା ଶ୍ରାବଣରେ ଆବିର୍ଭାବ ତୁମେ ମା, ଅନୁକୂଳ ଶକ୍ତି ରୂପ ଜଗଧାତ୍ରୀ ଲକ୍ଷ୍ମୀ ମା। ଜୟ ଜୟ ମା ଗୋ ଲକ୍ଷ୍ମୀ ମା, ଜୟ ଜୟ ମା ଗୋ ବଡ଼ ମା, ଜୟ ଜୟ ମା ଗୋ ଲକ୍ଷ୍ମୀ ମା, ଜୟ ଜୟ ମା ଗୋ ବଡ଼ ମା। ବାରି ଝରା ଶ୍ରାବଣରେ ଆବିର୍ଭାବ ତୁମେ ମା, ଅନୁକୂଳ ଶକ୍ତି ରୂପ ଜଗଧାତ୍ରୀ ଲକ୍ଷ୍ମୀ ମା। ଜୟ ଜୟ ମା ଗୋ ଲକ୍ଷ୍ମୀ ମା, ଜୟ ଜୟ ମା ଗୋ ବଡ଼ ମା, ଜୟ ଜୟ ମା ଗୋ ଲକ୍ଷ୍ମୀ ମା, ଜୟ ଜୟ ମା ଗୋ ବଡ଼ ମା। ପରମ ପୁରୁଷ ସାଥୀ ପରମା ପ୍ରକୃତି, ମାର ଆଶିଷ ଲଭି ଧନ୍ୟ ଏ ଧରିତ୍ରୀ। ପରମ ପୁରୁଷ ସାଥୀ ପରମା ପ୍ରକୃତି, ମାର ଆଶିଷ ଲଭି ଧନ୍ୟ ଏ ଧରିତ୍ରୀ। ପ୍ରେମ ପ୍ରୀତି ସୁହାଗର ସେ କରୁଣା ଧାର, ଦୟା କ୍ଷମା ମମତାରେ ତା ହୃଦୟ ଭରା, ଜଗତ କଲ୍ୟାଣ ଲାଗି ସେ କଲ୍ୟାଣମୟୀ ମା, ସେ କଲ୍ୟାଣମୟୀ ମା। ଜୟ ଜୟ ମା ଗୋ ଲକ୍ଷ୍ମୀ ମା, ଜୟ ଜୟ ମା ଗୋ ବଡ଼ ମା, ଜୟ ଜୟ ମା ଗୋ ଲକ୍ଷ୍ମୀ ମା, ଜୟ ଜୟ ମା ଗୋ ବଡ଼ ମା। ତୁମେ ମା ସେ ବିଶ୍ୱ ନିତ୍ୟ ପ୍ରଭୁଙ୍କ ଶ୍ରୀଚରଣ, ପ୍ରିୟଙ୍କ ଇଚ୍ଛା ପୂରଣେ ସତତ ମଗନ। ତୁମେ ମା ସେ ବିଶ୍ୱ ନିତ୍ୟ ପ୍ରଭୁଙ୍କ ଶ୍ରୀଚରଣ, ପ୍ରିୟଙ୍କ ଇଚ୍ଛା ପୂରଣେ ସତତ ମଗନ। ତୁମେ ଜଗତ ଜନନୀ ଦେବକୁଳ ପ୍ରସବିନୀ, କିଏ ବା ପାରିବ ମାଗୋ ତୁମ ଗୁଣ ଗୁଣି। ପରମ ପୁରୁଷଙ୍କର ନାରୀ ରୂପ ତୁମେ ମା, ନାରୀ ରୂପ ତୁମେ ମା। ଜୟ ଜୟ ମା ଗୋ ଲକ୍ଷ୍ମୀ ମା, ଜୟ ଜୟ ମା ଗୋ ବଡ଼ ମା, ଜୟ ଜୟ ମା ଗୋ ଲକ୍ଷ୍ମୀ ମା, ଜୟ ଜୟ ମା ଗୋ ବଡ଼ ମା। ବାରି ଝରା ଶ୍ରାବଣରେ ଆବିର୍ଭାବ ତୁମେ ମା, ଅନୁକୂଳ ଶକ୍ତି ରୂପ ଜଗଧାତ୍ରୀ ଲକ୍ଷ୍ମୀ ମା। ଜୟ ଜୟ ମା ଗୋ ଲକ୍ଷ୍ମୀ ମା, ଜୟ ଜୟ ମା ଗୋ ବଡ଼ ମା, ଜୟ ଜୟ ମା ଗୋ ଲକ୍ଷ୍ମୀ
ଜୟଗୁରୁ। ବର୍ତ୍ତମାନ ଗାୟତ୍ରୀ ମାଙ୍କୁ ଅନୁରୋଧ କରୁଛି, ସେ ଠାକୁରଙ୍କର ଭଜନ ଗାନ କରନ୍ତୁ।
ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ ମା, ଗାଆନ୍ତୁ।
ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ତୁମରି ସୋହାଗେ, ତୁମରି ସୋହାଗେ ସିକ୍ତ ଧରଣୀ, ତୁମରି ସୋହାଗେ ସିକ୍ତ ଧରଣୀ, ମମତାରେ ମଧୁ ଝରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ଅସୀମ ପରେ କ୍ଷଣିକେ ସୁଝିଛ ମହାମିଳନର ବେଦୀ, ଶତ ବୁକୁ ଜଳା ବିରହ ଯାତନା ଲିଭାଇଛ ବୁକେ ବାନ୍ଧି। ଅସୀମ ପରେ କ୍ଷଣିକେ ସୁଝିଛ ମହାମିଳନର ବେଦୀ, ଶତ ବୁକୁ ଜଳା ବିରହ ଯାତନା ଲିଭାଇଛ ବୁକେ ବାନ୍ଧି। ଦିଗହରା ଯେ ଭ୍ରାନ୍ତ ପଥିକ, ଦିଗହରା ଯେ ବିଭ୍ରାନ୍ତ ପଥିକ, ତୁମେ ମୋର ଧ୍ରୁବ ତାରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ପ୍ରଳୟ ବୁକୁରେ ସାନ୍ତ୍ୱନା ତୁମେ ଝଞ୍ଝାରେ କହୁ ସୋନା, ବୈଶାଖୀ ଝଡ଼େ ଶାନ୍ତ ପରଶେ ମୁଗ୍ଧ କରିଛ ପ୍ରାଣ। ପ୍ରଳୟ ବୁକୁରେ ସାନ୍ତ୍ୱନା ତୁମେ ଝଞ୍ଝାରେ କହୁ ସୋନା, ବୈଶାଖୀ ଝଡ଼େ ଶାନ୍ତ ପରଶେ ମୁଗ୍ଧ କରିଛ ପ୍ରାଣ। ହେ ସଚିଦାନନ୍ଦ ପରମାନନ୍ଦ, ହେ ସଚିଦାନନ୍ଦ ପରମାନନ୍ଦ, ଦେଇଛ ଜୀବନ ସାରା ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ
ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା, ଅମୃତମୟ ଧାରା, ଅମୃତମୟ ଧାରା, ଅମୃତମୟ ଧାରା, ଅମୃତମୟ ଧାରା, ଅମୃତମୟ ଧାରା। ଜୟ ଗୁରୁ, ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ। ବର୍ତ୍ତମାନ ଆମର ଏଇ ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ। ବର୍ତ୍ତମାନ ସମବେତ କଣ୍ଠ ସଙ୍ଗୀତ ଗାନ କରିବେ ସୁଶ୍ରୀ ଋତିକା।
जय गुरु। प्रभु के शरण में आ जाओ भैया, ठाकुर जी भैले विराज हो। अरे जिनके दर्शन करे खातिर मनुआ रहे बेहाल हो। आज मनुआ रहे बेहाल हो, मनुआ रहे बेहाल हो, मनुआ रहे बेहाल हो, मनुआ रहे बेहाल हो। प्रभु के शरण बिना, प्रभु के चरण बिना मनुआ रहे बेहाल हो। प्रभु के चरण बिना, प्रभु के शरण बिना मनुआ रहे बेहाल हो, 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 मनुआ रहे बेहाल हो। कीर्तन गाए झूम के भैया ले ले तू सतनाम। कीर्तन गाए झूम के भैया ले ले तू सतनाम। कीर्तन गाए झूम के भैया ले ले तू सतनाम। कीर्तन गाए झूम के भैया ले ले तू सतनाम। हाथ पसारे प्रेम लुटाने आए श्री भगवान। हाथ पसारे प्रेम लुटाने आए श्री भगवान। हो आए श्री भगवान, श्री भगवान। शरण में आना न फिर पछताना, शरण में आना न फिर पछताना, शरण में आना न फिर पछताना, शरण में आना न फिर पछताना। अब ये शुभ घड़ी बीत न जाए रे भैया। हो आज मनवा रहे बेहाल हो, मनवा रहे बेहाल हो, मनवा रहे बेहाल हो, मनवा रहे बेहाल हो, मनवा रहे बेहाल हो। प्रभु के चरण बिना, प्रभु के शरण बिना मनवा रहे बेहाल हो। प्रभु के चरण बिना, प्रभु के शरण बिना मनवा रहे बेहाल हो। प्रभु के चरण बिना, प्रभु के शरण बिना मनवा रहे बेहाल हो। प्रभु के चरण बिना, प्रभु के शरण बिना मनवा रहे बेहाल हो, मनवा रहे बेहाल हो, मनवा रहे बेहाल हो, मनवा रहे बेहाल हो, मनवा रहे बेहाल हो। सोहनी सुरतिया मन को लुभाई, मोहनी मुरतिया सबको रिझाई। सोहनी सुरतिया मन को लुभाई, मोहनी मुरतिया सबको रिझाई। सोहनी सुरतिया मन को लुभाई, मोहनी मुरतिया सबको रिझाई। सोहनी सुरतिया मन को लुभाई, मोहनी मुरतिया सबको रिझाई। अब प्रेम में पड़ के तोहर शरण लगे भक्तन के अंबार हो। प्रेम में पड़ के तोहर शरण लगे भक्तन के अंबार हो। अब प्रेम में पड़ के तोहर शरण लगे भक्तन के अंबार हो। अब प्रेम में पड़ के तोहर शरण लगे भक्तन के अंबार। ठाकुर मेरे नामी हे अंतर्यामी, ठाकुर मेरे नामी हे अंतर्यामी, ठाकुर मेरे नामी हे अंतर्यामी, ठाकुर मेरे नामी हे अंतर्यामी। उन अंतर में रख पाओ रे भैया। हो आज मनवा रहे बेहाल हो, मनवा रहे बेहाल हो, मनवा रहे बेहाल हो, मनवा रहे बेहाल हो, मनवा रहे बेहाल हो। प्रभु के चरण बिना, प्रभु के शरण बिना मनवा रहे बेहाल हो। प्रभु के चरण बिना, प्रभु के शरण बिना मनवा रहे बेहाल हो। आज मनवा रहे बेहाल हो, मनवा रहे बेहाल हो, मनवा रहे बेहाल हो, मनवा रहे बेहाल हो। आज मनवा रहे बेहाल हो, मनवा रहे बेहाल हो, मनवा रहे बेहाल हो, मनवा रहे बेहाल हो। जय गुरु।
ବର୍ତ୍ତମାନ ସମାପନୀ ସଙ୍ଗୀତ ଗାନ କରିବେ ରଞ୍ଜିତା ମା।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ କପଟ ଚତୁରୀ, ବଦନେ ବଲ ହରି ହରି, ହରି ନାମ ପରମ ବ୍ରହ୍ମ, ଜୀବିରି ମୂଳ ଧର୍ମ ଧର୍ମ କର୍ମ ଛାଡ଼ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ଭବିର ଆଶା, ଅଜପା ନାମେ କରରେ ନିଶା। ରାଧେ ଗୋବିନ୍ଦ ନୟନ ନୀରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ। ଗୋବିନ୍ଦ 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 ବଲେ ସଦା ଡାକରେ। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ବଲ ରେ। ଛାଡ଼ରେ ମାନ କପଟ ଚତୁରୀ ହେରନି ବାଲ ହରି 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 ବଲ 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 ହରି ବଲ। ହରି ନାମ ପରମ ବ୍ରହ୍ମ ଦିବ୍ୟ ଧର୍ମ କର୍ମ ଛାଡ଼ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ। ଛାଡ଼ରେ ମନ ଭବେରେ ଆଶା ଅଯଥା ନାମେ କର ରେ ନିଶା। ରାଧା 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 ବୋଲ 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 ରାଧା ବୋଲ। ରାଧେ ଗୋବିନ୍ଦ ନାମଟି ନୟନ ନୀରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ। ରାଧେ ଗୋବିନ୍ଦ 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 ବଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରେ। ବନ୍ଦେ ପୁରୁଷୋତ୍ତମं ବନ୍ଦେ ପୁରୁଷୋତ୍ତମं ବନ୍ଦେ ପୁରୁଷୋତ୍ତମं ବନ୍ଦେ ପୁରୁଷୋତ୍ତମं ବନ୍ଦେ ପୁରୁଷୋତ୍ତମं ବନ୍ଦେ ପୁରୁଷୋତ୍ତମं। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ଜୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ଜୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ଜୟ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ମାତୃ ସମ୍ମିଳନୀ କି ଜୟ। ମାତୃ ସମ୍ମିଳନୀ କି ଜୟ। ମାତୃ ସମ୍ମିଳନୀ କି ଜୟ। ବନ୍ଦେ ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ ବନ୍ଦେ ଆର୍ଯ୍ୟ ପିତୃ ବନ୍ଦେ ଆର୍ଯ୍ୟ ପିତୃ ବନ୍ଦେ ମାତୃବର୍ଗା ବନ୍ଦେ ମାତୃବର୍ଗା ବନ୍ଦେ ଅହଂ ଦେବତାಂ ବନ୍ଦେ ଅହଂ ଦେବତାಂ ବନ୍ଦେ ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ଜୟ।
ଜୟଗୁରୁ। ସବୁ ମା ମାନଙ୍କୁ ଜୟଗୁରୁ ଜଣାଇ ଆଜିର ଏଇ ମାତୃ ସମ୍ମିଳନୀ ସାଙ୍ଗ କରାଯାଉଛି। ଆଉ ଅନୁରୋଧ କରୁଛି, ଆସନ୍ତାକାଲି ସମସ୍ତେ ସେ 3:30 ସମୟରେ ଏ ମାତୃ ସମ୍ମିଳନୀରେ ଯୋଗଦାନ କରିବେ। ଜୟଗୁରୁ ମା।
ଜୟ ଗୁରୁ ମା।
ଜୟଗୁରୁ ଝିଅ।
ଜୟ ଗୁରୁ ମା।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
হ্যাঁ, বললো অশোক বললো। ও।